ଭାରତରେ ଟେସଲା କାର ନିର୍ମାଣ କରିବେ ଏଲନ ମସ୍କ୍। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଇଲେକ୍ଟ୍ରିକ୍ କାର ଟେସଲା ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଏଲନ ମସ୍କ୍ ଭାରତରେ ବିପୁଳ ପୁଞ୍ଜି ନିବେଶ ଘୋଷଣା କରିବାକୁ ଯାଉଛନ୍ତି। ଆସନ୍ତା ସପ୍ତାହରେ ମସ୍କ୍ ଭାରତ ଆସୁଛନ୍ତି। ଏଠାରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ଭାରତରେ ଟେସଲା କାରଖାନା ସ୍ଥାପନ ପାଇଁ ମସ୍କ୍ 2ରୁ 3 ବିଲିୟନ ଡଲାର ନିବେଶ ଘୋଷଣା କରିବାକୁ ଯାଉଛନ୍ତି। ମସ୍କ୍ ସୋମବାର ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ। ଏହି ସମୟରେ ସେ ବିଶ୍ୱର ତୃତୀୟ ବୃହତ୍ତମ ଅଟୋ ବଜାର ଭାରତରେ ଟେସଲାର ପ୍ରବେଶ ଘୋଷଣା କରିବେ ବୋଲି ଆଶା କରାଯାଉଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଟେସଲା ନୂଆଦିଲ୍ଲୀ ଏବଂ ମୁମ୍ବାଇରେ ସୋରୁମ୍ ପାଇଁ ଜାଗା ଖୋଜିବା ଆରମ୍ଭ କରିସାରିଛି। ଏହା ବ୍ୟତୀତ ଏହାର ବର୍ଲିନ କାରଖାନା ଡାହାଣ ପଟେ ଷ୍ଟିୟରିଂ ଥିବା କାର ଉତ୍ପାଦନ କରୁଛି, ଯାହାକୁ କମ୍ପାନୀ ଚଳିତ ବର୍ଷ ଶେଷ ଆଡ଼କୁ ଭାରତକୁ ରପ୍ତାନୀ କରିବାକୁ ଲକ୍ଷ୍ୟ ରଖିଛି। ଦୁଇ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ନୂଆଦିଲ୍ଲୀରେ ଏକ ମହାକାଶ ଷ୍ଟାର୍ଟଅପ୍ ସହ ଭାରତ ସରକାରଙ୍କ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ମଧ୍ୟ ମସ୍କ୍ ଯୋଗ ଦେଇପାରନ୍ତି। ସୂଚନାଯୋଗ୍ୟ, ମସ୍କ୍ ଆମେରିକୀୟ ମହାକାଶ କମ୍ପାନୀ ସ୍ପେସ୍ଏକ୍ସ ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସର ମଧ୍ୟ ମାଲିକ। ବର୍ତ୍ତମାନ ଏଲନ ମସ୍କଙ୍କ ସମ୍ପତ୍ତି 178 ବିଲିୟନ ଡଲାର ରହିଛି। ସେ ହେଉଛନ୍ତି ବିଶ୍ୱର ତୃତୀୟ ଧନୀ ବ୍ୟକ୍ତି।